ଆମେ ଏବେ ଅଛୁ ବହୁ ଚର୍ଚ୍ଚିତ ଏମାର ମଠ ପରିସରରେ, ଏମାର ମଠର ବିଜେସ୍ଥଳୀରେ, ଯେଉଁ ବିଜେସ୍ଥଳୀ ଶ୍ରୀଜଗନ୍ନାଥଙ୍କ ନାମକୁ ଚାଲିଯାଇଛି। କିନ୍ତୁ ଶ୍ରୀକ୍ଷେତ୍ର ମଠାଧୀଶ ସେବା ସଂଘ ତରଫରୁ ଏକ ଦାବି ଉପସ୍ଥାପନ କରାଯାଉଛି, ଶ୍ରୀଜଗନ୍ନାଥଙ୍କ ସହ ଅଙ୍ଗାଅଙ୍ଗୀ ଜଡ଼ିତ ସମସ୍ତ ମଠର ବିଜେସ୍ଥଳୀକୁ ମଠ ନାମରେ ନାମିତ କରାଯାଉ। କାରଣ 2015 ମସିହାରେ ଯେଉଁ ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ରହିଥିଲା, ସେ ଅର୍ଡ଼ର ମୁତାବକ ମଠର ସମ୍ପତ୍ତି ଜଗନ୍ନାଥଙ୍କ ସମ୍ପତ୍ତି। ସେମାନେ ଯୁକ୍ତି ଉପସ୍ଥାପନ କରୁଛନ୍ତି ମଠର ମହନ୍ତମାନେ, ଯଦି ମଠର ପରିଚାଳନା କରିବା ପାଇଁ ମଠ ମହନ୍ତମାନେ ଦିନ ରାତି ଲାଗି ପଡ଼ିଛନ୍ତି ଏବଂ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଯଦି ମଠ ସମ୍ପତ୍ତି ଜଗନ୍ନାଥଙ୍କ ନାମକୁ ଚାଲିଯିବ କିମ୍ବା ମଠର ବିଜେସ୍ଥଳୀ ଜଗନ୍ନାଥଙ୍କ ନାମରେ ଯେତେବେଳେ ହୋଇଯିବ, ତାହେଲେ ମଠ କିଭଳି ଭାବେ ପରିଚାଳନା କରାଯିବ ମଠ ମହନ୍ତମାନଙ୍କ ତରଫରୁ? କାରଣ ଆମେ ଦେଖାଉଛୁ, ଇଏ ହେଉଛି ବିଜେସ୍ଥଳୀ, ଯେଉଁଠି ମଠର ସମସ୍ତ ଦେବାଦେବୀ ପୂଜା ପାଉଛନ୍ତି। ଏବଂ କେବଳ ଏମାର ମଠ ନୁହଁ, ଏମାର ମଠ ସହିତ ଏଠି ଆପଣଙ୍କର ଅନେକ ମଠ ରହିଛି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଟିକେ ମଙ୍ଗୁ ମଠକୁ ଦେଖେଇବେ, କିଭଳି ଭାବେ ନାନକ ଜି ଆସିଥିଲେ ଏଇ ମଙ୍ଗୁ ମଠକୁ। ମଙ୍ଗୁ ମଠକୁ ଟିକେ ଦେଖେଇବେ। ଏବଂ ସେପଟେ ବହୁତ ଦୂରରେ ଅଛି, ଆପଣ ଦେଖିପାରୁଥିବେ ଛାଉଣି ମଠ, ଏବଂ ତାପରେ ବଡ଼ଛତା ମଠ, ତାପରେ ବଡ଼ ଆଖଡ଼ା ମଠ, ଏବଂ ସେଠି ଲଙ୍ଗୁଳି ମଠ, ଏବଂ ଇଏ ହେଉଛି ମଙ୍ଗୁ ମଠ। ଏବଂ ସବୁ ମଠ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭିତରେ ଚାଲିଗଲାଣି। କେବଳ ମଠର ମନ୍ଦିର ଅଛି କିମ୍ବା ଯେଉଁ ଜାଗାରେ ରୋଷଶାଳା ରହିଛି ଏବଂ ମଠ ମହନ୍ତ ରହିବା ପାଇଁ ଗୋଟେ ଛୋଟିଆ ଜାଗା, ମାନେ କହିବାକୁ ଗଲେ ମାନେ 3ରେ 3, 3 ଫୁଟ 6 ଫୁଟ ଚଉଡ଼ାରେ ଗୋଟେ ଛୋଟିଆ ଛୋଟିଆ ଜାଗା ରହିଛି। ଇଏ ହେଉଛି ବାସ୍ତବ ଚିତ୍ର ମଠମାନଙ୍କର। ଆମେ ଦେଖେଇଲୁ କିଭଳି ଭାବେ ବିଜେ ସ୍ଥଳୀକି ନେଇକରି ଦାବି ଉପସ୍ଥାପନ କରାଯାଉଛି। ଶ୍ରୀକ୍ଷେତ୍ର ମଠାଧୀଶ ସେବା ସଂଘ କ'ଣ ଦାବି?
ଆମର ମୂଳ ଦାବି
ଆମେ ଜାଣିବାକୁ ଚାହୁଁଛୁ, 27 ତାରିଖ ମାନେ ଆପଣ ଆସନ୍ତାକାଲି ଆନ୍ଦୋଳନକୁ ଯାଇଥାନ୍ତେ, ଏବେ ଅପଡେଟ୍ କ'ଣ, ବର୍ତ୍ତମାନ ଷ୍ଟାଟସ୍ କ'ଣ?
ଆମେ 27 ତାରିଖ ଦିନ ଏକ ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ ସମସ୍ତ ମଠାଧୀଶମାନେ ମନସ୍ଥ କରିଥିଲେ। କିନ୍ତୁ ଯେତେବେଳେ ସରକାରଙ୍କ ତରଫରୁ ବିଶେଷ ଭାବରେ ଆଇନ ମନ୍ତ୍ରୀ ଏବଂ ଆମର ଜିଲ୍ଲାପାଳ ମହୋଦୟ ଆମମାନଙ୍କ ସହିତ ବୈଠକ କରିଥିଲେ, ଆଇନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏଇ ବିଷୟ ନେଇକରି ଆମେମାନେ ଚର୍ଚ୍ଚା କରୁଅଛୁ ଆଉ ଖୁବ୍ ଶୀଘ୍ର ୟା ଉପରେ ଆମେ ସମସ୍ତେ ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀମାନଙ୍କୁ ନେଇକରି ବସିବୁ, ଆପଣମାନଙ୍କୁ ନେଇକରି ବସିବୁ, ଏହାର ସମାଧାନ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ତାପରେ ଆମେ ମଠମାନଙ୍କର ମହନ୍ତମାନେ ଯେଉଁ ପ୍ରକାର ଅନିଶ୍ଚିତତା ଭାବ ନେଇକରି ରହୁଛନ୍ତି ତା ବିଷୟରେ ଯେତେବେଳେ ଉପସ୍ଥାପନା କରିଥିଲୁ, ଆମେ ନିବେଦନ କରିଥିଲୁ ଆପଣ ଗୋଟେ ଟାଇମ୍ ଫ୍ରେମ୍ ଦିଅନ୍ତୁ, ଆମକୁ କୁହନ୍ତୁ କେଉଁ ସମୟରେ ଆମେମାନେ ଏଇ ପ୍ରକାର ଘଟଣା ହେଉଥିବାର ଦେଖିପାରିବୁ। ସେ କହିଛନ୍ତି ଆଗାମୀ ଜାନୁଆରୀ ମାସରେ, 2025 ଏଇ ଜାନୁଆରୀ ମାସ ଆସୁଛି, ସେ ଜାନୁଆରୀ ମାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମସ୍ତଙ୍କୁ ଡାକିବେ, ବସିବେ ଆଉ ନିଶ୍ଚିତ ଭାବରେ ମଠଗୁଡ଼ିକର ବିଜୟସ୍ଥଳୀକୁ ସେମାନେ ପୁଣି ମଠଗୁଡ଼ିକୁ ଫେରେଇ ଦେବେ, ଏଇ କଥା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ବିଜେସ୍ଥଳୀ ଚାଲି ଆସିଲେ ମଠ ପରିଚାଳନା ହୋଇପାରିବ ତ?
ମଠର ଯେଉଁ କଥା ଆପଣ ଏନେ ଟିକିଏ ଆଗରୁ କହୁଥିଲେ, ବିଜୟସ୍ଥଳୀ ମାନେ କେବଳ ନୁହଁ ଯେ ମଠର ମୂଳ ମନ୍ଦିରଟି ଯେଉଁଠି ଅଛି, ଯେମିତି ଗୋଟେ ହୋମ୍ ଷ୍ଟେଟ୍ ଅଛି, ଆମେ ଗୋଟେ ଘରେ ରହୁଛେ, ସେ ଘରର ବଗିଚା ଅଛି, ସେ ଘରର ଅନ୍ୟାନ୍ୟ ବ୍ୟବହାର ଘର ଅଛି, ସେଇଭଳି ଭାବରେ ଗୋଟେ ମଠର ବିଜୟସ୍ଥଳୀ କହିଲେ ତାର ମୂଳ ସ୍ଥାନ, ଯେଉଁଠି ଠାକୁରଙ୍କର ସେବା ପୂଜା ହେଉଛି, ଯେଉଁଠି ଠାକୁରଙ୍କର ରୋଷଘର ଅଛି, ଯେଉଁଠି ମହନ୍ତଙ୍କର ଗାଦି ଅଛି, ଯେଉଁଠି ବିଦ୍ୟାର୍ଥୀମାନଙ୍କର ଘର ଅଛି, ଯେଉଁଠି ଠାକୁରଙ୍କର ଚଳିବା ପାଇଁ, ଠାକୁରଙ୍କ ସେବା ପାଇଁ
ମଙ୍ଗୁ ମଠରେ, ମଙ୍ଗୁ ମଠକୁ ଦେଖେଇବା, କେଉଁଠି ରହିଲା ବିଦ୍ୟାର୍ଥୀଙ୍କ ଘର, କେଉଁଠି ରହିଲା ରୋଷଶାଳା, କେଉଁଠି ରହିବେ ମହନ୍ତ ମହାରାଜ? ବଡ଼ ଆଖଡ଼ା ମଠ, ଲଙ୍ଗୁଳି ମଠ, ଏସବୁ ମଠ ପଞ୍ଜାବୀ ଏ ତ କିଛି ନାହିଁ କେଉଁଠି।
ସେଇଠି ହେଉଛି ସବୁଠୁ ବଡ଼ ଦୁଃଖର କଥା।
ମଠ ପରିଚାଳିତ କେମିତି ହେବ?
ସେଇଠି ହେଉଛି ସବୁଠୁ ବଡ଼ ଦୁଃଖର କଥା। ଆପଣ ଦେଖନ୍ତୁ, ଆମକୁ ବେଳେବେଳେ ମନେ ହୁଏ ଯେ କଳାପାହାଡ଼ ମଧ୍ୟ ଏଇଭଳି ଭାବରେ ମଠଗୁଡ଼ିକ ପ୍ରତି ଏମିତି ଅତ୍ୟାଚାର କରିନଥିଲା, ଯେଉଁ ବିଗତ ସମୟରେ ଯେଉଁ ପ୍ରକାର ଅତ୍ୟାଚାର ମଠଗୁଡ଼ିକ ସହିଛି। ବର୍ତ୍ତମାନ ମଠ କେବଳ ନାମକୁ ମାତ୍ର ଗୋଟେ ଫଳକ ଲାଗିବା ଭଳି ମଠର ଅବସ୍ଥା। କିନ୍ତୁ ବାକି ଯେଉଁ ପୁରୀର କେବଳ ମଠ ନୁହଁ, ଏ ପୁରୀ ହେଉଛି ମଠ ସଂସ୍କୃତି। ଏଇ ଯେଉଁ ମଠ ଗୁଡ଼ିକ ଆପଣ ଦେଖୁଛନ୍ତି ମନ୍ଦିର ପାଖରେ, ତାର ସଂଖ୍ୟା ମାତ୍ର 10-12ଟି ମଠ, କିନ୍ତୁ ବାକି ତାକୁ ଛାଡ଼ିଲେ ବି ପୁରୀରେ ସହସ୍ର ପାଖାପାଖି ମଠ ଅଛି, ଆଉ ବିଶେଷ ଭାବରେ ପ୍ରାୟ 70 ଗୋଟି ପ୍ରାଚୀନତମ ମଠ ଅଛି।
ନିଶ୍ଚିତ କେତେ ଆଶାବାଦୀ, କେତେ ଆଶାବାଦୀ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଟିକେ ଦେଖେଇବେ।
ଆପଣ ଦେଖିପାରୁଥିବେ କିଭଳି ଭାବେ ନୀଳଚକ୍ରରେ ପତିତ ପାବନ ଧ୍ୱଜା ଉଡ଼ୁଛି। ଏ କଥା କହିବାର ମୂଳ ଲକ୍ଷ୍ୟ ହେଉଛି, ଏସବୁ ମଠମାନଙ୍କରେ ସେତେବେଳେ ଭକ୍ତ ହୁଅନ୍ତୁ, ଦର୍ଶନାର୍ଥୀ ହୁଅନ୍ତୁ, ସେମାନେ ଉପସ୍ଥିତ ରହିକିରି ଏସବୁ ଦେଖିବାର ସୁଯୋଗ ପାଉଥିଲେ। ରିଅଲି ଆମେ ଯେଉଁ ଏମାର ମଠରେ ଅଛୁ, ଏମାର ମଠର ଟପ୍ ଫ୍ଲୋରରେ ମଧ୍ୟ ଆମେ ଅନେକ ଥର ରହିକିରି ଆମେ ଭିଜୁଆଲାଇଜ୍ କରୁଥିଲୁ। ଏତେ ସୁନ୍ଦର ଭିଜୁଆଲାଇଜ୍। କ'ଣ କହିବା, ଆଶାବାଦୀ ମାନେ ମନ୍ତ୍ରୀ ଆପଣଙ୍କ କଥା ଶୁଣିବେ, ଗୋବର୍ଦ୍ଧନ ମଠକୁ ଉଦାହରଣ ନେଇକିରି ପରିବର୍ତ୍ତନ କରିବେ ବିଜୟସ୍ଥଳୀକି?
ନିଶ୍ଚିତ ଭାବରେ ଆମେ ଆଶାବାଦୀ, କାରଣ କାଲିର ଆଲୋଚନାରେ ଆମକୁ ପଜିଟିଭିଟି ଏତେ ଜଣାପଡ଼ିଲା କି ନିଶ୍ଚିତ ଭାବରେ ଜାନୁଆରୀ ମାସରେ ଏହାର ଗୋଟେ କୌଣସି ସୁମୀମାଂସା ନିଶ୍ଚିତ ଭାବରେ ହେଇପାରିବ।
କେମିତି ହବ ତାର କିଛି ସେମାନେ ତାପରେ କହିବେ ଯେ କେମିତି ହବ, ଗୋବର୍ଦ୍ଧନ ମଠ କେମିତି ହେଇଥିଲା?
ନା, ସିଏ କହୁଛନ୍ତି ଯେଉଁ ବର୍ତ୍ତମାନ 3-4ଟି ପଲିସି ଅଛି, ତା ଭିତରେ ଆମେ ଆମ ସାଙ୍ଗରେ ଆଲୋଚନା କରିକିରି ସବୁ ମଠ ମହନ୍ତମାନେ ବସିବେ ଏବଂ ଅଧିକାରୀମାନେ ବସିବେ ଏବଂ ମନ୍ତ୍ରୀମାନେ ବସିବେ, ତା ଭିତରେ ଯାହା ନିଷ୍କର୍ଷ ବାହାରିବ ସେଇ ନିଷ୍କର୍ଷ ଆଧାରରେ।
ଗୋଟେ ଉଦାହରଣ ତ କିଛି ଆପଣ ଦେଖେଇବେ ନା?
ସେ ତ କହିଲେ ବିଜେସ୍ଥଳୀ କି ନିଶ୍ଚିତ ରକ୍ଷା କରାଯିବ। ଆମେ ସେଥିପାଇଁ ଏଇ ଆଶାବାଦୀ କି ବିଜେସ୍ଥଳୀ ଯଦି ରକ୍ଷା ହେଇଗଲା, ନିଶ୍ଚିତ ତାକୁ ଚଳିବା ପାଇଁ ତା ପାଇଁ ଭୂମି ନିଶ୍ଚିତ ମିଳିବ କି କମର୍ସିଆଲ ପ୍ରପୋଜ କିଛି ରହିବ, ଆମେ ନହେଲେ ଚଳିବୁ କେମିତି? ସେଥିପାଇଁ ଏ ଜିନିଷ ବି ଆମେ ଆଗାମୀ ସମୟରେ ପ୍ରସ୍ତାବରେ ରଖିବୁ। ବିଜେସ୍ଥଳୀ ରକ୍ଷା ହେଲା ମାନେ ଆମେ ଚଳିବା ପାଇଁ ମଧ୍ୟ ଆମକୁ ଆବଶ୍ୟକ ରହୁଛି ଭୂମି।
ନିଶ୍ଚିତ। ଆପଣ ଉତ୍ତର ପାର୍ଶ୍ୱ ମଠ ମହନ୍ତ ମହାରାଜଙ୍କ କଥା ଶୁଣୁଥିଲେ, ଓଡ଼ିଆ ମଠ ମହନ୍ତ, ଆପଣଙ୍କର ତ ସବୁ ଅଛି।
ସବୁ ଥିଲେ ମଧ୍ୟ ତା ଦେହରୁ ତ ଯେତିକି ଫୁଲ ବଗିଚା କି ଗୋଶାଲା ୟାକୁ ସବୁ ସେମାନେ ବିଜେସ୍ଥଳୀ ନୁହେଁ ବୋଲି କହି ବିକିଦେବା ପାଇଁ ବି ପ୍ରସ୍ତୁତ ହେଉଛନ୍ତି।
କିଏ ବିକିଦେବ ଆଜ୍ଞା?
ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ବିକିଦେବା ପାଇଁ ବି ସେବାୟତ ନିଯୋଗମାନଙ୍କୁ ସେମାନେ ଜାଲ ପଟା କରି ଦଖଲରେ ଅଛନ୍ତି ବୋଲି ଦେଖେଇ ସେମାନଙ୍କୁ ବିକିଦେବା ପାଇଁ ବି ବାହାରିଛନ୍ତି। ବିଗତ ଦିନରେ ଆପଣମାନେ ବି ସେ ଭିଜୁଆଲ ସବୁ ଇଏ କରିଛନ୍ତି। ଆଉ ବଡ଼ ଓଡ଼ିଆ ମଠର ସମ୍ପତ୍ତି, ବଡ଼ ଓଡ଼ିଆ ମଠ ବୋଲି ଖାଲି ନୁହେଁ, ଅନେକ ମଠ, ଗୌର ଗମ୍ଭୀରା ଚୈତନ୍ୟ ଦେବଙ୍କର ଗୋଟେ ମୁଖ୍ୟ ପୀଠ, ସେ ଗୌର ଗମ୍ଭୀରାର ବି ଗୌଡ଼ୀୟ ପରିବାରର, ମାଧବ ଗୌଡ଼ୀୟ ପରିବାରର ଗୋଟେ ଆଚାର୍ଯ୍ୟ ପୀଠ, ତାକୁ ବି ସେ ବିକିଦେବା ପାଇଁ ତାର ଫାଙ୍କା ଜାଗାକୁ, ଫାଙ୍କା ଜାଗା କହିଲେ ଆଶ୍ରମ ସେତେବେଳେ ହେଇଥିଲା ବିଦ୍ୟାର୍ଥୀ
କ'ଣ ମନ୍ଦିର ପ୍ରଶାସନ ବିକି ଦଉଛି ଏବେ?
ହଁ, ବିକିଦେବା ପାଇଁ ଚେଷ୍ଟା କରୁଛି ଅନେକ ମଠର ସମ୍ପତ୍ତି। ତେଣୁ ସମସ୍ତଙ୍କୁ ଇଏ କରି ଆମେ ବାଧ୍ୟ ହୋଇଥିଲୁ ଯେ ମୁଁ ବି ଇଏ କରିଥିଲି, ମୁଁ ଆତ୍ମହତ୍ୟା ଦେବା ପାଇଁ ବି ପ୍ରସ୍ତୁତ ଥିଲି ସେତେବେଳେ ଯଦି ସେମାନେ ବିକିଥାନ୍ତେ, କିନ୍ତୁ ଯାହା ହେଲା ଉଚ୍ଚ ନ୍ୟାୟାଳୟରେ ଆମେ ଷ୍ଟେ ପାଇଛୁ, ସେଥିପାଇଁ ଆମେ ରହିଛୁ। ତେଣୁ ଆମେ ଏ ବାଟରେ ଚାହୁଁଛୁ ଯଦି ଶାସନ କଳ ଚାହିଁବ କରିବା ପାଇଁ ଇଏ କରିବ, ନାଇଁ ତ ଏଇ ଯେଉଁ 20-25ଟି ମଠ, 20ଟି 22ଟି ମଠ ମନ୍ଦିର ଚାରିପଟୁ ନଷ୍ଟ କରିଦେଲେ, ଏବେ ସେ ସମ୍ପ୍ରଦାୟର ଯେତେ ଅତିଥି ଆସୁଛନ୍ତି ବା ଦର୍ଶନାର୍ଥୀ ଆସୁଛନ୍ତି ସେମାନଙ୍କର ସ୍ଥାନ ନାହିଁ ରହିବା ପାଇଁ।
ନିଶ୍ଚିତ। ଆପଣଙ୍କର କେଉଁ ମଠ?
ବଳରାମକୋଟ ମଠ, ଛାଉଣି ମଠ।
ହଁ, ଛାଉଣି ମଠ। କ'ଣ ଛାଉଣି ମଠର ତ ଅବସ୍ଥା ନାହିଁ?
ଅବସ୍ଥା ତଥାପି ଆମ ଚାରି ଚତୁଃପାର୍ଶ୍ୱ ଦୋକାନ ଥିଲା ସବୁ ସରକାର ନେଇଗଲେ, ତାପରେ ତାର ଯେଉଁ କି ଇନକମ୍ ଥିଲା ତାକୁ ନେଇଗଲେ। ଖାଲି ମଠଟି ବର୍ତ୍ତମାନ ଅଛି, ଯାହା କିଛି ପ୍ରଭୁଙ୍କ ଦୟାରୁ ଚାଲିଛି, ଚଳିବା କଥା ଭକ୍ତମାନଙ୍କ ଦ୍ୱାରା। ଆଉ କ'ଣ ବଳରାମକୋଟ କିଛି ଭୂମି ସମ୍ପତ୍ତି ଅଛି, ଜଗନ୍ନାଥ ମହାପ୍ରଭୁ ଅଛି, ସେଠି ବର୍ତ୍ତମାନ କିଛି ପ୍ରଜାମାନେ ଅଳ୍ପ ବହୁତ ଦେଉଛନ୍ତି।
ବଳରାମ କୋଟ?
ଆ ପରେ ମଧ୍ୟ ଆଉ ଦେବେନି କିଛି। ଆଉ ଇଏ ଯେଉଁ ପରିସ୍ଥିତି ହେଇଛି ସୁପ୍ରିମକୋର୍ଟର ରାୟ ଅନୁସାରେ ଧୀରେ ଧୀରେ ବନ୍ଦ ହେଇଯାଉଛି। ଆଉ କ'ଣ
ଏବେ ଆଶାବାଦୀ ଅଛନ୍ତି ଆଜ୍ଞା ଯେ ବିଜୟସ୍ଥଳୀ ଏବଂ ତା ସହିତ କିଛି ଜମିବାଡ଼ି ଦେବେ ଯାହାଫଳରେ ମଠ
ଆମର ନିଶ୍ଚିତ ଭାବରେ ଏ ହେଉଛି ଧର୍ମପରାୟଣ ସରକାର, ବିଜେପି ସରକାର ହିଁ ଧର୍ମ ସଂସ୍କୃତିକୁ ରକ୍ଷା କରିପାରିବ। ଆମର ଦେଶର ଯେଉଁ ସନାତନ ହିନ୍ଦୁ ସମ୍ପ୍ରଦାୟ ଅଛି ତାର ସଂସ୍କୃତିକୁ ରକ୍ଷା ବିଜେପି ହିଁ କରିପାରିବ। ତେଣୁ ଯଦି ବିଜେପି ସରକାର କରିବନି ତାହେଲେ କେହି କରିପାରିବେନି। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ। ଆମର ଏ ଧର୍ମ ପରାୟଣ ଆମର ହାତୀ ଆଖଡ଼ା ମଠ, ବଲଗଣ୍ଡି ଗ୍ରାଣ୍ଡ ରୋଡ, ପୁରୀ।
ହାତୀ ଆଖଡ଼ା ମଠ,
ଆମର ଆଇନ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ, ଆମର ଏ ବିଜେପି ସରକାର ନିଶ୍ଚିତ ଭାବରେ ମଠମାନଙ୍କୁ କେମିତି ଉନ୍ନତି ହେବ, କେମିତି ଭଲ ଭାବରେ ସୁବ୍ୟବସ୍ଥିତ ସୁବ୍ୟବସ୍ଥିତ ବ୍ୟବସ୍ଥା ହେବ।
ଆପଣଙ୍କର କେଉଁ ମଠ?
ମୁଁ ଦିବ୍ୟାନନ୍ଦ ଦାସ, ହେଉଛି ବଡ଼ସନ୍ତା ମଠ, ମାର୍କଣ୍ଡେଶ୍ୱର ସାହି। ହଁ, ଆମର ମାର୍କଣ୍ଡେଶ୍ୱର ସାହିରେ ଆମର ଆଜ୍ଞା, ପୁରା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଭିତରେ ଆମେ ତାକୁ କିଛି ମାତ୍ରାରେ ତାକୁ ପରିବର୍ତ୍ତନ କରି ଆଣିଲା ବେଳେ ଏବେ ଯେଉଁ ଆମର ପୂର୍ବ ସରକାର ଥିଲେ ସେ ବର୍ତ୍ତମାନ ବିଜୟସ୍ଥଳୀକୁ ମଧ୍ୟ ବର୍ତ୍ତମାନ ଅନ୍ୟତ୍ର ବଣ୍ଟନ କରିବା ପାଇଁକି ତାକୁ ଭାଗ ଭାଗ କରିବା ପରେ ବ୍ୟବସ୍ଥା କରୁଛନ୍ତି।
ଆପଣ ତ ଜରାଜୀର୍ଣ୍ଣ ହେଇଗଲାଣି ମଠଟି।
ତେଣୁ
ଆପଣଙ୍କର କେଉଁ ମଠ?
ଭୋଗବର୍ଦ୍ଧନ ପୀଠ, କିନ୍ତୁ ମୁଁ ମହେନ୍ଦ୍ରଗିରିରେ ରହୁଛି।
ମହେନ୍ଦ୍ରଗିରି ରହୁଛନ୍ତି, ମଠ ସମର୍ଥନରେ ଆସିଛନ୍ତି?
ହଁ, ନାଇଁ, ଏଠି ଭୋଗବର୍ଦ୍ଧନ ପୀଠ ଅଛି ନା ଆମର, ଆମ ପୀଠର ବି ଧ୍ୱଂସ ଅବସ୍ଥା, ତାର ବି ପୁନରୁଦ୍ଧାର ହଉ ଏ ଚିନ୍ତା କରୁ।
ଆପଣଙ୍କର?
ଆମର ମଣିରାମ ମଠ, ମର୍ଚିକୋଟ ଛକ, ବଡ଼ଦାଣ୍ଡ, ପୁରୀ। ତେଣୁ ମଠରେ ଆମ ମଠ ତ ସମ୍ପୂର୍ଣ୍ଣ ଭାବରେ ମାନେ ସ୍ୱତନ୍ତ୍ର ମଠ, ତଥାପି ଜବରଦସ୍ତି ଜଗନ୍ନାଥ ନାଁରେ ବର୍ତ୍ତମାନ କରିଦିଆଯାଇଛି ଆମ ମଠଟାକୁ।
ଆମର ଯଦି ସ୍ୱତନ୍ତ୍ର ମଠ ଥିଲେ ମଧ୍ୟ ବର୍ତ୍ତମାନ ସେ ଜଗନ୍ନାଥ ନାଁରେ ସମସ୍ତଙ୍କର ହେଇଛି, ଆମର ମଧ୍ୟ ଜଗନ୍ନାଥ ନାଁ ଜବରଦସ୍ତ କରିଦିଆଯାଇଛି।
ନିଶ୍ଚିତ ଗଙ୍ଗା ମାତା ମଠ ତ ଜଗନ୍ନାଥଙ୍କ ସହିତ ଜଡ଼ିତ, କ'ଣ କହିବା?
ଆଜ୍ଞା, ଜୟ ଜଗନ୍ନାଥ। ଆମ ଜଗନ୍ନାଥ ମନ୍ଦିରରେ ତ ବହୁତ ସେବା ସଂସ୍ଥା ଅଛି, ସବୁ ସିଙ୍ଗାରୀ ପାତ୍ର ସମସ୍ତେ ସବୁ ସେବା ତ ଆମର ଶିଷ୍ୟ। ଆଉ ମଠ କେମିତି ରକ୍ଷା ହେବ, ସବୁ ସାଧୁ ସନ୍ଥଙ୍କ ପାଇଁ ବହୁତ ଅନୁରୋଧ। ବିଜେପି ସରକାର ସମସ୍ତଙ୍କ ଦୟା ହେଲେ ମଠ ଆସ୍ଥାନ ରହିବ ଆଜ୍ଞା।
ଆପଣଙ୍କର କେଉଁ ମଠ?
ଆମର ଲଙ୍ଗୁଳି ମଠ।
ମଠ ମହନ୍ତ ଆପଣ ନୁହନ୍ତି
ଆଜ୍ଞା। ସେଇଟା ମଠର ମହନ୍ତ କି ନୁହଁ, ସେଇଟା କିଏ ପ୍ରମାଣପତ୍ର ଦେବ ସେଇଟା ଭଗବାନ ଜାଣନ୍ତି। ମଠାଧୀଶ ସେବା ସଂଘର ଅନୁରୋଧରେ ମୁଁ ଯୋଗଦାନ କରିଛି। ଆମେ କହିବା କଥା, ଶ୍ରୀମନ୍ଦିର ପ୍ରଶାସନ ଯେଉଁଟା ବର୍ତ୍ତମାନ ମାର୍ଫତଦାର ଅଛନ୍ତି, ଇଏ କେତେ ବର୍ଷର କଥା, ସବୁ 10-20 ବର୍ଷର କଥା। ୟା ପଛରେ ଏକ ବିରାଟ ବିରାଟ ବଡ଼ ଷଡ଼ଯନ୍ତ୍ର ଅଛି।
15 ମସିହା
ଯେତେବେଳେ ଅନେକ ମଠର ମହନ୍ତମାନେ ଜମି ବିକି ଦେଉଛନ୍ତି ବୋଲି ମିଥ୍ୟା ଅଭିଯୋଗ ଆଉ ସତ୍ୟ ଅଭିଯୋଗ ମଧ୍ୟ ଥିଲା। ଯେମିତିକି ଆମର ଲଙ୍ଗଳି ମଠର 2 ଏକର ଜମି ବିକା ହେଇଛି। ଆପଣ ଯାହାକୁ ମହନ୍ତ କହୁଛନ୍ତି, ସୋମନାଥପୁରୀ ସରକାର ଯାହାକୁ ମହନ୍ତ କହୁଛନ୍ତି, ସେ 2 ଏକର ଜମି ବିକି ଦେଇଛନ୍ତି।
କେବେ ବିକିଲା?
ସେଇଟା ବର୍ତ୍ତମାନ ଆଜ୍ଞା 2 ବର୍ଷ ହେଲାଣି।
2 ବର୍ଷ ଭିତରେ ବିକିଦେଲା?
2 ବର୍ଷ ହେଲାଣି। ତାପରେ ଆମେ ଜାଣିବାର ଆଉ ଅନେକ ଜାଗାରେ ମଧ୍ୟ ଦେଖନ୍ତୁ, ମହନ୍ତ ହେଉଛି ମଠର ରକ୍ଷାକାରୀ, କିନ୍ତୁ ଗୋଟିଏ ମହନ୍ତ କ'ଣ କଲା ବୋଲି ସବୁ ମହନ୍ତ ସେଥିପାଇଁ ଦାୟୀ ନୁହନ୍ତି। ଆଉ ଶ୍ରୀମନ୍ଦିର ପ୍ରଶାସନକୁ ସୁପ୍ରିମକୋର୍ଟରେ ଏହା ଜଣାଇ ଦିଆଗଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେ ମଠର ମହନ୍ତମାନଙ୍କର ନିଯୁକ୍ତିରେ ମଧ୍ୟ ଦୁର୍ନୀତି ହେଉଛି ଏବଂ ମଠର ମହନ୍ତ ଯାହାକୁ କରାହେଉଛି ଜମିକୁ ଲକ୍ଷ୍ୟ କରିକି କରାହେଉଛି। ହଜାର ହଜାର ଏକର ଜମି, ଓଡ଼ିଶାର 339 ମଠ ଅଛି।
କିନ୍ତୁ ଇଏ ଯେଉଁ ମଠ ମାନେ ମହନ୍ତ ମାନେ ବସିଛନ୍ତି, ଏମାନେ ସମସ୍ତେ ସ୍ଥାୟୀ ମହନ୍ତ ମାନେ, ତେଣୁ ଏମାନଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି।
ହଁ, ନିଶ୍ଚିତ ଭାବରେ। ଯେତେବେଳେ ଏଣ୍ଡାଉମେଣ୍ଟର ତ କ୍ଷମତା ନାହିଁ ମହନ୍ତ ଘୋଷଣା କରିବା ପାଇଁ, ଗୁରୁ ଶିଷ୍ୟ ପରମ୍ପରାରେ ସାଧୁ ସନ୍ତମାନେ ଯାହାକୁ ମହନ୍ତ ବୋଲି ନିଯୁକ୍ତି ଦିଅନ୍ତି, ତାପରେ ଏଣ୍ଡାଉମେଣ୍ଟ ତାକୁ ସ୍ୱୀକାର କରେ। କିନ୍ତୁ ଏଣ୍ଡାଉମେଣ୍ଟରେ ଏମିତି ଗୋଟେ ଦୁର୍ନୀତି ହେଉଛି, ଯିଏ 20 ଲକ୍ଷ 30 ଲକ୍ଷ ଦେଲା ସିଏ ମହନ୍ତ, ଜମି ବିକିବା ପାଇଁ ସୁବିଧା, ଏ ପ୍ରକାର ବ୍ୟବସ୍ଥା ମଧ୍ୟ ହେଉଛି। ପ୍ରକୃତ ମହନ୍ତମାନଙ୍କୁ ମଧ୍ୟ ନିଯୁକ୍ତି ଦେଉନାହାନ୍ତି। ତା ଭିତରେ ରାଜନୀତି। ଗଲା ସରକାର ମୁଁ କହିବି, ସୋରଡ଼ାର ବିଧାୟକ ଯିଏ ଥିଲେ, ତାପରେ ମନ୍ତ୍ରୀ ବବି ଦାସ, ଏମାନେ ବହୁତ ଜମି ବିକିଛନ୍ତି ଆଜ୍ଞା।
ଇଏ ତ ଗୋଟେ ଭିନ୍ନ କଥା ଯେ ଆମେ ଶେଷରେ ଆଶାବାଦୀ ରହିବା ଯେ କେଉଁଠି ନା କେଉଁଠି ସରକାର ଶୁଣିବେ ଏବଂ ମଠ ମହନ୍ତମାନଙ୍କ ଉପରେ ଦାୟିତ୍ୱ ଦେବେ।
ନିଶ୍ଚିତ ଭାବରେ ସରକାର ଶୁଣିବା କଥା। ଦେଖନ୍ତୁ, ଗୋଟେ ପ୍ରକାର ଅନ୍ୟାୟ ହେଇଛି ମଠ ଗୁଡ଼ିକ ସହିତ। ଟିକେ ପୂର୍ବରୁ ଯେମିତି ଆପଣମାନେ ପ୍ରସଙ୍ଗ କରୁଥିଲେ, ଶଙ୍କରାଚାର୍ଯ୍ୟ ମଠକୁ ସରକାରଙ୍କର ସଦିଚ୍ଛା ହେଲା ଏବଂ ଶଙ୍କରାଚାର୍ଯ୍ୟ ମଠକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କଲେ, ତାଙ୍କର ବିଜୟସ୍ଥଳୀକୁ ମୁକ୍ତ କଲେ। ସେଇଭଳି ଭାବରେ ଅନ୍ୟାନ୍ୟ ମଠ ଯେଉଁଟା ପ୍ରାଚୀନ ସମୟରେ ଅଛି, କେଉଁ ମଠ 1000 ବର୍ଷରୁ 700 ବର୍ଷ 600 ବର୍ଷରୁ ଅଛି, ଆଚାର୍ଯ୍ୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ, ଶହ ଶହ ବର୍ଷ ଧରି ସେ ପରମ୍ପରା ଚାଲି ଆସୁଛି, ମନ୍ଦିର ସହିତ ଜଡ଼ିତ ଅଛି, ତାକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ମଠ ପରମ୍ପରାକୁ ରକ୍ଷା କରିବା ପାଇଁ ମଠର ବିଜୟସ୍ଥଳୀକୁ ମୁକ୍ତ କରିବାର
ଗୋଟେ ଉଦାହରଣ ଗୋବର୍ଦ୍ଧନ ମଠ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ବିଜୟସ୍ଥଳୀ ହେଉ କିମ୍ବା ଅନ୍ୟାନ୍ୟ ପାଖାପାଖି 5 ଏକର ଜାଗାକୁ ମଧ୍ୟ ସରକାର ତାଙ୍କ ନାମରେ ଅନ୍ତର୍ଭୁକ୍ତ କରିଥିଲେ, ତାଙ୍କୁ ପ୍ରଦାନ କରିଥିଲେ। ତେଣୁ ସମସ୍ତ ମଠ ମହନ୍ତମାନଙ୍କର ଗୋଟେ ଦାବି ରହୁଛି ଯେ ମଠକୁ ପରିଚାଳନା କରିବା ପାଇଁ ବିଜୟସ୍ଥଳୀର ଯେତିକି ଆବଶ୍ୟକତା ରହିଛି, ମଠକୁ ପରିଚାଳନା କରିବା ପାଇଁ ମଧ୍ୟ ଜମିବାଡ଼ିର ଆବଶ୍ୟକତା ରହୁଛି, କାରଣ ସେଥିରୁ କିଛି ଟଙ୍କା ଆସିଲେ ମଠ ପରିଚାଳନା କରାଯାଇପାରିବ ସଠିକ୍ ଭାବେ। ତେଣୁ ଆମେ ଆଶା କରିବା ସରକାର ମଠର ମହନ୍ତମାନଙ୍କର ଯେଉଁ ଦାବି, ସେ ଦାବିକୁ ସ୍ୱୀକାର କରନ୍ତୁ ଏବଂ କିଭଳି ଭାବେ ସେମାନଙ୍କ ବିଜୟସ୍ଥଳୀ ମଠରେ ନାମରେ ଚାଲି ଆସୁ ଏବଂ ଯାହାଫଳରେ ମଠ ସୁପରିଚାଳନା ହୋଇପାରିବ, ବିଦ୍ୟାର୍ଥୀମାନେ ସେଠାରେ ରହିପାରିବେ ଏବଂ ତା ସହିତ ଶ୍ରୀମନ୍ଦିର ସହିତ ଯେଉଁ ନୀତିକାନ୍ତି ସହିତ ଅଙ୍ଗାଙ୍ଗୀ ଜଡ଼ିତ ଯେଉଁ ରହିଛନ୍ତି ମଠ, ସେମାନେ ମଧ୍ୟ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିରେ ସଠିକ୍ ଭାବେ ସାମିଲ ହୋଇପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, OTV।